ମାର୍ଶାଘାଇ ପୋଲିସକୁ ବଡ଼ ସଫଳତା। ଜାତୀୟ ରାଜପଥରୁ ତେଲ ଟ୍ୟାଙ୍କର ଲୁଟ୍ ଘଟଣାରେ ପାଞ୍ଚ ଜଣ ଆନ୍ତଃଜିଲ୍ଲା ଡକାୟତକୁ ଗିରଫ କରିଛି ମାର୍ଶାଘାଇ ପୋଲିସ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା 53 ନମ୍ବର ଜାତୀୟ ରାଜପଥରେ ଶନିବାର ବିଳମ୍ବିତ ରାତିରେ ପାରାଦୀପରୁ ଏକ ତେଲ ଟ୍ୟାଙ୍କରକୁ ଫଲୋ କରି ଛଅ ଜଣ ଡକାୟତ ହଳଦିଆଗୁଡ଼ା ନିକଟରେ ଗାଡ଼ିଟିକୁ ଅଟକାଇଥିଲେ। ଡକାୟତମାନେ ବିପିସିଏଲ୍ କମ୍ପାନୀ ସାର୍ଟ ପିନ୍ଧି କମ୍ପାନୀ କର୍ମଚାରୀ କହି ଟ୍ୟାଙ୍କର ଅଟକାଇ ଡ୍ରାଇଭରକୁ ମାଡ଼ ମାରି ଏକ କାରରେ ପୁରାଇ ଅଟକ ରଖିଥିଲେ। ଟ୍ୟାଙ୍କରଟିକୁ ପାରାଦୀପ ଆଡ଼କୁ ନେଇ ଟ୍ୟାଙ୍କରେ ଥିବା ଡିଜେଲରୁ 10,000 ଲିଟର ଡିଜେଲ କାଢ଼ି ନେଇ ଗାଡ଼ିଟିକୁ କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଦୁହୁରିଆ ନିକଟରେ ଡ୍ରାଇଭରକୁ ଦେଇଥିଲେ। ଏନେଇ ଗାଡ଼ି ମାଲିକ ଅମିତ ସାହୁ ମଙ୍ଗଳବାର ମାର୍ଶାଘାଇ ଥାନାରେ ଏକ ଲିଖିତ ଅଭିଯୋଗ ଦେବା ପରେ ମାର୍ଶାଘାଇ ଥାନା ଅଧିକାରୀ ପ୍ରଦୀପ୍ତ କୁମାର କାନୁନଗୋ ଘଟଣାର ତଦନ୍ତ କରି ଘଟଣାରେ ସମ୍ପୃକ୍ତ ଛଅ ଜଣ ଅପରାଧୀଙ୍କ ମଧ୍ୟରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ପାଞ୍ଚ ଜଣ ଅପରାଧୀଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ଜଣେ ଅପରାଧୀ ଘଟଣାସ୍ଥଳରୁ ଫେରାର ହୋଇଥିବା ଜଣାପଡ଼ିଛି। ପୋଲିସ ତେଲ ବୋଝେଇ ଟ୍ୟାଙ୍କର ସହ ଅପରାଧରେ ବ୍ୟବହୃତ ଗୋଟିଏ ହୋଣ୍ଡା ଆମେଜ୍ କାର୍, ଗୋଟିଏ ବୋଲେରୋ, ତିନୋଟି ବାଇକ୍, ନଗଦ 53,000 ଟଙ୍କା, ଛଅଟି ମୋବାଇଲ ଫୋନ୍ ସମେତ ଟ୍ୟାଙ୍କର ଖୋଲିବା ପାଇଁ ସାତଟି ନକଲି ଚାବି, ବିପୁଳ ପରିମାଣ ତେଲ ଜାର୍, ତେଲ କଢ଼ା ସରଞ୍ଜାମ ସହ 7600 ଲିଟର ଡିଜେଲ ଜବତ କରିଛି। ଆସାମୀମାନଙ୍କ ମଧ୍ୟରୁ ଚାରିଜଣ ଜଗତସିଂହପୁର ଜିଲ୍ଲାର ହୋଇଥିବା ବେଳେ ଜଣେ କେନ୍ଦ୍ରାପଡ଼ା ଜିଲ୍ଲାର ବୋଲି ଜଣାପଡ଼ିଛି। ଆଜି ଆସାମୀମାନଙ୍କୁ କୋର୍ଟ ଚାଲାଣ କରାଯିବା ସହ ଫେରାର ଆସାମୀଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଏସ୍ପି ମର୍କର ସମ୍ବିତ ସମ୍ପତ।
16 ତାରିଖ ଦିନ ଗୋଟେ ଥାନାରେ ଡେକୋଇତି କେସ୍ ରିପୋର୍ଟ ହେଇଥିଲା। ସେ କେସ୍ରେ ଅମିତ ସାହୁ ଗୋଟେ ଲୋକ ଥିଲେ। ସେ ଲୋକ ରିପୋର୍ଟ କରିଥିଲେ କି ତାଙ୍କ ଯେଉଁ ଅଏଲ୍ ଟ୍ୟାଙ୍କର ଅଛି, ଯେଉଁ ପାରାଦୀପରୁ ଚାନ୍ଦିଖୋଲ ଅଏଲ୍ ନେଇକି ଯାଉଥିଲା, ତାକୁ ହଳଦିଆଗୋଟା ପାଖରେ ରାସ୍ତାରେ ଅଟକାଇକି ଛଅ ଜଣ ଲୋକ ଆସିଥିଲେ। ସେ ଅଟକାଇକି ତାର ଅଏଲ୍ ଟ୍ୟାଙ୍କରରୁ ପାଖାପାଖି 10,000 ଲିଟର ଅଏଲ୍ ଚୋରି କରିଥିଲେ ଆଉ ସେ ଡ୍ରାଇଭରକୁ ବନ୍ଧକ ରଖିକି କିଛି ସମୟ ପରେ ତାକୁ ଛାଡ଼ିଥିଲେ। ତ ସେ ଘଟଣାରେ କେସ୍ ହେଲା ପରେ ଆଇଆଇସି ମାର୍ଶାଘାଇ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଇକି ଆଜି ସୁଦ୍ଧା ଛଅଟାରୁ ପାଞ୍ଚଟା ଆକ୍ୟୁଜ୍ଡକୁ ଧରାଯାଇଛି।
କେନ୍ଦ୍ରାପଡ଼ାରୁ ମୁକ୍ତେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।